ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମହାଗ୍ରହ ଶନିଦେବଙ୍କ ବିଷୟରେ। ମହାଗ୍ରହ ଶନିଦେବ ଯେଉଁ ରାଶି ବା ଯେଉଁ ବ୍ୟକ୍ତି ବା ଯେଉଁ କୁଣ୍ଡଳୀ ଉପରେ ଶୁଭ ଦୃଷ୍ଟି ଦିଅନ୍ତି। ଅନେକ ବ୍ୟକ୍ତି କମେଣ୍ଟ ବକ୍ସରେ ଲେଖୁଛନ୍ତି ଯେ ଶନି କଦାପି ଶୁଭ ଦୃଷ୍ଟି ପ୍ରଦାନ କରନ୍ତି ନାହିଁ। ଦର୍ଶକ ବନ୍ଧୁ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଯଦି ଆପଣଙ୍କର କର୍ମ ବିପଥଗାମୀ ହେଇଥିବ, ତେବେ ଶନି ମହାଗ୍ରହ ନିଶ୍ଚିତ ଭାବରେ ଆପଣଙ୍କୁ କଷ୍ଟ ପ୍ରଦାନ କରିବେ। କିନ୍ତୁ ଯଦି ଆପଣ ପରୋପକାରୀ ହେଇଥିବେ, ଯଦି ଆପଣ ସତ୍ ରାସ୍ତାରେ ଥିବେ, ସତ୍ ପଥରେ ଥିବେ, ସତ୍ କର୍ମ କରିଥିବେ, ତେବେ କଦାପି ମହାଗ୍ରହ ଶନି ଆପଣଙ୍କ ଉପରେ କ୍ରୂର ଦୃଷ୍ଟି ପକେଇବେ ନାହିଁ। ଏହା ଚିର ସତ୍ୟ। ତେବେ ଦର୍ଶକ ବନ୍ଧୁ, ମହାଗ୍ରହ ଶନି ଏବଂ ଶନିବାର, ଶନିଙ୍କର ଅତି ପ୍ରିୟ ହେଉଛି ଶନିବାର। ତେଣୁ ଶନି ମହାଗ୍ରହଙ୍କ ଉଦ୍ଦେଶ୍ୟରେ ଶନିବାର ଶନିଙ୍କୁ ସମର୍ପିତ। ତେଣୁ ଶନିବାର କିଛି କାମ ଆପଣ କରିବା ଉଚିତ ନୁହେଁ, ଯେଉଁ କର୍ମ କରିବା ଦ୍ୱାରା ଶନି ମହାଗ୍ରହ ଆପଣଙ୍କ ଉପରେ କ୍ରୂର ହେଇଥାନ୍ତି। ଏହା ସତ୍ୟ। କାରଣ ଦର୍ଶକ ବନ୍ଧୁ, ଆମେ ଯେମିତି ସଂକ୍ରାନ୍ତିଟି ପାଳନ କରୁଛେ ଏବଂ ନିଜ ଗୃହରେ ଗ୍ରହାଦି ହୋମାର୍ଚନ କରୁଛେ, ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ଶୁଦ୍ଧ ଶାକାହାରୀ ଭୋଜନ ପ୍ରସ୍ତୁତ କରି ଭୋଜନ କରୁଛେ। ଯେପରି ମାର୍ଗଶିର ମାସ ଗୁରୁବାର ଦିନ ଆମେ ନିଜର ଗୃହକୁ ମାର୍ଜନା କରୁଛେ, ମହାଲକ୍ଷ୍ମୀଙ୍କ ନିମନ୍ତେ ଚିତା ଟିକେ ଆଙ୍କୁଛେ, ଶୁଦ୍ଧପୁତ ଭାବରେ ରହୁଛେ। କାର୍ତ୍ତିକ ମାସ, ଶ୍ରାବଣ ମାସର ସୋମବାରକୁ ଯେପରି ଆମେ ଭକ୍ତି ଭାବର ସହ ପାଳନ କରୁଛେ, ସେହିପରି ଭାବରେ ଶନି ମହାଗ୍ରହଙ୍କର ପ୍ରିୟ ବାର ଶନିବାରରେ ଯଦି ଆପଣ କୌଣସି ପ୍ରକାରର କୁକର୍ମ କରନ୍ତି ଏବଂ କେଉଁ କେଉଁ କର୍ମ କରିବା ଦ୍ୱାରା ଆପଣଙ୍କ ଉପରେ ଶନି ରୁଷ୍ଟ ହୁଅନ୍ତି ବା ଶନି ଆପଣଙ୍କୁ ଦଣ୍ଡ ଦେବାକୁ ପଛାନ୍ତି ନାହିଁ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମହାଗ୍ରହ ଶନି ମହାଦେବ ତାଙ୍କ ଗୁରୁ। ମହାକାଳ ରୁଦ୍ରଙ୍କର ରାବଣ ଯେପରି ପ୍ରିୟ ଶିଷ୍ୟ ଥିଲା, ଶନିଦେବ ମଧ୍ୟ ସେହିପରି ପ୍ରିୟ। ତେଣୁ ନିଜର ଇଷ୍ଟ ଆରାଧ୍ୟ ମହାଦେବଙ୍କ ଭଳି, ମହାଦେବଙ୍କର ଯେପରି କୋପେ ବର ନଚେତ ତୋପେ ବର, ସେହିପରି ଭାବରେ ମହାଗ୍ରହ ଶନି ଯାହାକୁ ଶୁଭ ଆଶୀର୍ବାଦ ଜାଡ଼ି ଦିଅନ୍ତି, ସେ ବ୍ୟକ୍ତି ଜୀବନ ସାରା କେବଳ ଦର୍ଶକ ବନ୍ଧୁ ସୁଖ, ଶାନ୍ତି, ଆନନ୍ଦ, ଐଶ୍ୱର୍ଯ୍ୟ ଭୋଗ କରେ। ଏହା ନିଃସନ୍ଦେହ। ଦୀର୍ଘ 25 ବର୍ଷର ଜନ୍ମକୁଣ୍ଡଳୀ ବିଚାର କରିବା ମଧ୍ୟରେ, ସ୍ୱଳ୍ପ ସମୟ ମଧ୍ୟରେ ଏବଂ ସ୍ୱଳ୍ପ ବୟସରେ ଏବଂ ସ୍ୱଳ୍ପ ଜ୍ଞାନରେ ଏତିକି ଜାଣିଛି ମୁଁ ଯେ ମହାଗ୍ରହ ଶନିଙ୍କର ଶୁଭ ଦୃଷ୍ଟି ଏବଂ ଶୁଭ ଆଶୀର୍ବାଦ ବ୍ୟକ୍ତି ବିଶେଷକୁ ଫକୀରରୁ ଅମୀର କରିବାକୁ ବେଶୀ ସମୟ ଲାଗେ ନାହିଁ। ଏହା ଚିର ସତ୍ୟ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଶନିବାର ଦିନ ଆପଣ ଏପରି ଭୁଲ କରନ୍ତୁ ନାହିଁ ଯେଉଁ ଭୁଲ ପାଇଁ ଆପଣ ଭୋଗିବେ ଶନିଦଣ୍ଡ। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କର ଶୁଭଦୃଷ୍ଟି ପ୍ରାପ୍ତି କରିବା ପାଇଁ ଶନିବାରଟିକୁ ମାନନ୍ତୁ ଏବଂ ଶନିବାର ଦିନ କଦାପି ଯେଉଁ ଭୁଲ ବିଷୟରେ ସବୁ ଆମେ ଆଲୋଚନା କରିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣ କଦାପି କରନ୍ତୁ ନାହିଁ। ଯେଉଁମାନଙ୍କର ଶନି ସାଢ଼େସାତି ଚାଲିଛି, ଯେଉଁମାନଙ୍କର ଶନି ଢାଇଆ ଚାଲିଛି, ଯେଉଁମାନଙ୍କ କୁଣ୍ଡଳୀରେ ଶନି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମାଦି ସୂକ୍ଷ୍ମ ଦଶାରେ ମହାଗ୍ରହ ଶନି ଚଳନ ହେଉଛନ୍ତି, ସେମାନେ ବିଶେଷ କରି କଦାପି ଶନିବାର ଦିନ ଏପରି ଭୁଲ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କୁ ଶନି ପୀଡ଼ା ଭୋଗ କରିବାକୁ ପଡ଼ିବ। ଏହା ସହଜ ଏବଂ ସରଳ ଉପାୟ।
ଯାହାକୁ ଆପଣ ପାଳନ କରିବେ ତାହା ସହଜ ଏବଂ ସରଳ। ଆପଣଙ୍କୁ ଏଥିପାଇଁ କୌଣସି ପ୍ରକାରର ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି, କେବଳ ନୀତି ନିୟମ ମାନିକି ଚାଲିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଶନିବାର ଦିନ ସ୍ତ୍ରୀ ସଙ୍ଗମ କରିବା ବା ସହବାସ କରିବାରୁ ବର୍ଜିତ ରୁହନ୍ତୁ, ଦୂରେଇ ରୁହନ୍ତୁ। ଶନିବାର ଦିନ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଏବଂ ଶନିବାର ଦିନ ମତ୍ସ୍ୟ, ମାଂସ, ମଦିରା ସେବନରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଆମିଷ ଭୋଜନ କରୁଛନ୍ତି ବା କୌଣସି ନିଶାସକ୍ତ ଅଛନ୍ତି, ଯାହାର ଶନି ସାଢ଼େସାତି ବା ଶନି ଢାଇଆ ବା ଶନି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ଶନିଦେବଙ୍କର ସମୟ ଚାଲିଛି, ସେ ବ୍ୟକ୍ତି କଦାପି ମଦିରା ସେବନ କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଶନିବାର ଦିନ ଆପଣ ମାଛ, ମାଂସ ଏବଂ ସୁରାପାନରୁ ବିରତ ରୁହନ୍ତୁ। ବିଶେଷ କରି ଶନିବାର ଦିନ ଆପଣ ଭଙ୍ଗା ଅଇନା ବା ଭଙ୍ଗା ପାନିଆ ବା ଭାଙ୍ଗି ଯାଇଥିବା, ତୁଟି ଯାଇଥିବା ଗାଡ଼ିରେ ବସି ଯାତ୍ରା କରନ୍ତୁ ନାହିଁ। ଶନିବାର ଦିନ ଆପଣ ଲୁହା କିମ୍ବା ତୈଳ କ୍ରୟ କରନ୍ତୁ ନାହିଁ। ଶନିବାର ଦିନ ବିଶେଷ କରି ଆପଣ ଯଦି ଉପବାସ ରହିପାରିବେ, ଦିବା ଉପବାସ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଏହି ଶନିବାର ଦିନ ଆପଣ ଗରିବ ଲୋକଙ୍କୁ ନିଜ ସକ୍ଷମ ଅନୁସାରେ ସାହାଯ୍ୟ ସହଯୋଗ କରିବାକୁ କଦାପି ପଛାନ୍ତୁ ନାହିଁ। ଯେତିକି ଭଗବାନ ଆପଣଙ୍କୁ ଯେଉଁ ପରିମାଣର ରଖିଛି, ସେ ପରିମାଣର ଆପଣ ସାହାଯ୍ୟ ଓ ସହଯୋଗ ଦୀନ ଦରିଦ୍ରମାନଙ୍କୁ କରିବାକୁ ଚେଷ୍ଟା କରନ୍ତୁ। ଛୋଟା, ପୂଜା, କେମ୍ପା ଏବଂ ଅନ୍ଧ ବ୍ୟକ୍ତି ବିଶେଷମାନଙ୍କୁ ବିଶେଷ କରି ସାହାଯ୍ୟ ସହଯୋଗ କରିବା ଦ୍ୱାରା ବା କୌଣସି ଲୋକ ରୋଗ ଯନ୍ତ୍ରଣାରେ ପଡ଼ିଛି, ତାକୁ ଯଦି ଆପଣ ସାହାଯ୍ୟ ସହଯୋଗ କରିବେ, ତାହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଶନିବାର ଦିନ ଆପଣ ହନୁମାନଜୀଙ୍କର ଦର୍ଶନ କରନ୍ତୁ, ଶନିଦେବଙ୍କର ଦର୍ଶନ କରନ୍ତୁ ଏବଂ ବିଶେଷ କରି ସୁଖ, ଶାନ୍ତି ଓ ବୈଭବ ପ୍ରାପ୍ତି ନିମନ୍ତେ ଆପଣ ଯଦି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ପୂଜା କରନ୍ତି, ଓମ୍ ସಂ ଶନୀଶ୍ୱରାୟ ନମଃ ମନ୍ତ୍ର ପାଠ କରନ୍ତି ବା ଓମ୍ ପ୍ରାଂ ପ୍ରିଂ ପ୍ରେଂ ସହ ସ୍ୱାହା ଇଦಂ ଶନୀଶ୍ୱରାୟ ନମଃ, ନଚେତ୍ ଓମ୍ ସନ୍ମୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପ୍ରୀତେ ସଂଯୋରଭୀସ୍ତୁବନ୍ତୁ ନ ଏ ମନ୍ତ୍ର ପାଠ କରନ୍ତି, ନଚେତ୍ କେବଳ ଓମ୍ ସಂ ଶନୀଶ୍ୱରାୟ ନମଃ, ସମସ୍ତଙ୍କ ପାଇଁ ଉପଯୁକ୍ତ ମନ୍ତ୍ର, ଯାହାକି ଶାସ୍ତ୍ରୋକ୍ତ ମନ୍ତ୍ର ଅଟେ, ସହଜ ସରଳ ଅଟେ, ଏ ମନ୍ତ୍ରଟି ପାଠ କରନ୍ତୁ ଏବଂ ହନୁମାନ ଚାଳିଶା। ଶନିବାର ଦିନ ଆପଣ ଯଦି ଶନି ମନ୍ଦିର ଦର୍ଶନ କରୁଛନ୍ତି, ବିନା ହନୁମାନଜୀଙ୍କର ଦର୍ଶନରେ ଶନିଦେବଙ୍କର ଦର୍ଶନ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେଇପାରେ ନାହିଁ। ତେଣୁ ଆପଣ ଶନିଦେବଙ୍କର ଦର୍ଶନ ପରେ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ବିଶେଷ କରି ଆପଣଙ୍କୁ ତିନୋଟି ଦିଗ ପ୍ରତି ଧ୍ୟାନ ଦେବାର ଅଛି। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାର ଆବଶ୍ୟକତା ଅଛି, ନିଜ ସକ୍ଷମ ଅନୁପାତରେ ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି, ମାଛ, ମାଂସ ଏବଂ ମଦିରା ଠାରୁ ଦୂରେଇ ରହିବାର ଆବଶ୍ୟକତା ଅଛି। ଏବଂ ଏ ଶନିବାର ଦିବସରେ ଆପଣ ଯେତେ ପାରିବେ ନ୍ୟାୟ କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟାୟ କଦାପି କରନ୍ତୁନି। ଦର୍ଶକ ବନ୍ଧୁ, ଏ ଶନିବାର ଦିବସରେ ଆପଣ ମିଛ କୁହନ୍ତୁ ନାହିଁ, କାହାରିକୁ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେଉଁମାନଙ୍କର ଶନି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ବା ସାଢ଼େ ସାତି ବା ଢାଇଆ ଚାଲିଛି, ନିଜର ଚରିତ୍ରକୁ ପ୍ରଥମ ମାର୍ଜିତ କରନ୍ତୁ। ମହାଗ୍ରହ ଶନିଙ୍କର ଶୁଭ ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।